ମୋହିନୀଙ୍କ ସମୟ ଯାତ୍ରା କରୁଥିବା ଗଛ। ଝୁମି ଏକ ସାଧାରଣ ଝିଅ ଥିଲା, କିନ୍ତୁ ତା ଜୀବନରେ ଅସାଧାରଣ ଘଟିଲା ଯେବେ ସେ ପରୀ ମୋହିନୀ ସହ ଭେଟିଲା। ମୋହିନୀଙ୍କ ପାଖରେ ଯାଦୁଇ ଶକ୍ତି ଥିଲା, ଯାହାଦ୍ୱାରା ସେ ଝୁମିକୁ ଭଲ ଶିକ୍ଷା ଦେଇଥିଲେ। ଗୋଟେ ଦିନ ଝୁମି ଓ ମୋହିନୀ ଜଙ୍ଗଲରେ ବୁଲୁଥିବା ବେଳେ ସେମାନେ ଏକ ଅଜବ ଓ ପୁରୁଣା ଗଛକୁ ଦେଖିଲେ। ଏହି ଗଛଟିର ଆକାର ଓ ତାହାର ଶାଖା ପ୍ରଶାଖା ସମସ୍ତ ଗଛଠାରୁ ଭିନ୍ନ ଲାଗୁଥିଲା ଏବଂ ଏଠାରେ ଅଦ୍ଭୁତ ଚମକ ବି ଥିଲା। ଝୁମି ଉତ୍ସୁକତାର ସହ ପଚାରିଲା, ମୋହିନୀ, ଏହି ଗଛଟି ଅନ୍ୟାନ୍ୟ ଗଛଠାରୁ ଏତେ ଭିନ୍ନ ଦେଖାଯାଉଛି କ'ଣ ପାଇଁ? ମୋହିନୀ ତାଙ୍କର ଯାଦୁଇ ଶକ୍ତିର ବ୍ୟବହାର କରି ଗଛଟିକୁ ପରୀକ୍ଷା କରିବାକୁ ଲାଗିଲେ। ତାଙ୍କ ଆଖିରେ ଅଚାନକ ଚମକ ଆସିଗଲା। ଝୁମି, ଏହି ଗଛଟି ସାଧାରଣ ନୁହେଁ। ଏହା ହେଉଛି ଏକ ସମୟ ଯାତ୍ରା କରୁଥିବା ଗଛ। ଝୁମି ହଠାତ୍ କିଛି ବୁଝିପାରିଲା ନାହିଁ ଆଉ ପଚାରିଲା, ସମୟ ଯାତ୍ରା କରୁଥିବା ଗଛ, ଏହାର ଅର୍ଥ କ'ଣ? ମୋହିନୀ ହସିଦେଇ କହିଲେ, ଏହି ଗଛ ଦ୍ୱାରା ଆମେ କୌଣସି ସମୟକୁ ଯାଇପାରିବୁ, ଭବିଷ୍ୟତ କିମ୍ବା ଅତୀତ କାଳକୁ। ଏହା ପରୀଲୋକର ଆଉ ଗୋଟିଏ ରହସ୍ୟମୟ କଥା, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଝୁମିର ହୃଦୟ ବେଗ ଟିକେ ବଢ଼ିଗଲା। ସେ ସବୁବେଳେ ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲା ଏବଂ ଭବିଷ୍ୟତକୁ ଦେଖିବାର ଅବସର ତାକୁ ରୋମାଞ୍ଚିତ କରିଦେଲା। ଆମେ ସମୟ ଯାତ୍ରା କରିପାରିବା କି? ସେ ଉତ୍ସାହରେ ପଚାରିଲେ। ମୋହିନୀ ତାକୁ ସାବଧାନ କଲା, ସମୟ ଯାତ୍ରା ମାମୁଲି ଜିନିଷ ନୁହେଁ। ଏଥିରେ ବହୁତ ବିପଦ ଅଛି। ସମୟ ସହ ଖେଳ କରିବା ଘାତକ ହୋଇପାରେ। କିନ୍ତୁ ଝୁମିର ଆଖିରେ ସାହସ ଏବଂ ରୋମାଞ୍ଚ ବହୁତ ସ୍ପଷ୍ଟ ଦିଶୁଥିଲା। ମୋହିନୀ, ଆମେ ସାବଧାନ ହେବା। ମୁଁ ଏହି ଅନୁଭବ କରିବା ପାଇଁ ଚାହୁଁଛି। ମୋହିନୀ ଝୁମିଙ୍କ ହାତକୁ ଧରିଲା ଏବଂ ସେମାନେ ଗଛ ଆଗକୁ ଗଲେ। ଗଛର ମୂଳ ଚମକିବାକୁ ଲାଗିଲା ଏବଂ ମୋହିନୀ ଯାଦୁର ମନ୍ତ୍ର ପଢ଼ିଲେ। ଭିତରେ ଭିତରେ ଏକ ଦ୍ୱାର ଖୋଲିଲା, ଯାହା ସିଧା ଅନ୍ୟ ସମୟକୁ ଯାଉଥିଲା। ଆସ ଝୁମି, ମୋହିନୀ କହିଲେ। ଝୁମି ଗଭୀର ନିଶ୍ୱାସ ନେଲା ଏବଂ ସେ ଏହି ଦ୍ୱାର ମାଧ୍ୟମରେ ଗଛ ଭିତରକୁ ପଶିଲେ। ସଙ୍ଗେ ସଙ୍ଗେ ସେମାନେ ଗୋଟିଏ ପ୍ରାଚୀନ ରାଜ୍ୟର ରାଜମହଲ ନିକଟରେ ପହଞ୍ଚିଲେ। ଏହା ଭାରତର ପୁରାତନ ଇତିହାସ ଥିଲା, ଯେଉଁଠି ବଡ଼ ବଡ଼ ସମ୍ରାଟମାନଙ୍କର ଶାସନ ଥିଲା। ରାଜମହଲ ସୁନା ଦ୍ୱାରା ସଜ୍ଜିତ ହୋଇଥିଲା, ବିଶାଳ ଦରବାର ଥିଲା ଏବଂ ରାଜକୁମାରୀମାନଙ୍କର କଥା ଶୁଣାଯାଉଥିଲା। ଏହା କେଉଁ ସମୟର ରାଜ୍ୟ? ଝୁମି ଆଶ୍ଚର୍ଯ୍ୟରେ ପଚାରିଲା। ଏହା ମୌର୍ଯ୍ୟ ଯୁଗ, ଯେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ଥିଲା, ମୋହିନୀ ଉତ୍ତର ଦେଲା। ରାଜବାଡ଼ି ଭିତରକୁ ଯାଇ ସେମାନେ ଦେଖିଲେ ଯେ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଦରବାରରେ ବସିଛନ୍ତି ଏବଂ ସେମାନଙ୍କ ସହ ଚାଣକ୍ୟ ମଧ୍ୟ ଅଛନ୍ତି। ଚାଣକ୍ୟ ବିଷୟରେ ଝୁମି ପଢ଼ିଥିଲା, କିନ୍ତୁ ତାଙ୍କୁ ସାମ୍ନାରେ ଦେଖିବା ଏକ ସ୍ୱପ୍ନ ସବୁ ସତ ହେବା ପରି ଲାଗୁଥିଲା। ଚାଣକ୍ୟ ଦରବାରୀମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ଝୁମି ତାଙ୍କ କଥା ଧ୍ୟାନ ଦେଇ ଶୁଣୁଥିଲା। ଚାଣକ୍ୟଙ୍କ ଜୀବନ କାହାଣୀ ବିସ୍ମୟକର। ଝୁମି ମୋହିନୀଙ୍କୁ କହିଲା, ଏତେ ପ୍ରାଚୀନ ସମୟରେ ଲୋକମାନେ କିପରି ଚିନ୍ତା କରୁଥିଲେ, ଏହା ଜାଣିବାକୁ ଅଦ୍ଭୁତ ଅନୁଭବ ଲାଗୁଛି। କିନ୍ତୁ ମୋହିନୀ ଝୁମିକୁ ସାବଧାନ କଲେ, ଆମେ ଏଠାରେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବୁ ନାହିଁ। ଇତିହାସକୁ ବଦଳାଇବା ଦୁଃସଂଯୋଗୀ ହୋଇପାରେ। ଝୁମି ମାନିଲା ଏବଂ ସେ ଏକ ସାବଧାନ ଦୃଷ୍ଟିରେ ମହଲରେ ବୁଲିଲେ ଏବଂ କିଛି ସମୟ ରହିବା ପରେ ମୋହିନୀ ଜଣାଇଲେ ଯେ ଏବେ ସେମାନେ ଫେରିଯିବା ଉଚିତ। ସେମାନେ ଗଛଟିକୁ ମନେ ପକାଇ ତାହା ନିକଟକୁ ଗଲେ ଏବଂ ସମୟର ଦ୍ୱାର ମାଧ୍ୟମରେ ତାଙ୍କର ସମୟକୁ ଫେରିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଗଛ ଭିତରକୁ ଗଲେ, ଅଚାନକ ଗଛଟି ହଲଚଲ କରିଲା। ସେମାନେ ଭାବିଥିଲେ ଯେ ସେମାନେ ତାଙ୍କର ସମୟକୁ ଫେରିଯିବେ, କିନ୍ତୁ ସେମିତି ହେଲା ନାହିଁ। ଏବେ ସେମାନେ ଭବିଷ୍ୟତର ଗୋଟିଏ ଅତ୍ୟାଧୁନିକ ସହରରେ ପହଞ୍ଚିଗଲେ। ସେଠାରେ ମେସିନ୍ ଏବଂ ରୋବୋଟ ମାନେ ଲୋକମାନଙ୍କ ପାଇଁ ସମସ୍ତ କାମ କରୁଥିଲେ ଏବଂ ଲୋକମାନେ ପ୍ରକୃତିଠାରୁ ଦୂର ହେବାର ଲକ୍ଷଣ ଦେଖାଯାଉଥିଲା। ଏହି ଭବିଷ୍ୟତ କେଉଁ ସମୟର? ଝୁମି ଚକିତ ହୋଇ ପଚାରିଲା। ଏହା ଆଗାମୀ 100 ବର୍ଷର ଅତ୍ୟାଧୁନିକ ଯୁଗ, ମୋହିନୀ ଉତ୍ତର ଦେଲା। ଏହି ସମୟରେ ଲୋକମାନେ ବିଜ୍ଞାନ ଉପରେ ଅତ୍ୟଧିକ ଭରସା କରିବେ, କିନ୍ତୁ ସେମାନେ ପ୍ରକୃତି ଏବଂ ଭାବନାରୁ ଦୂର ହୋଇଯାଉଛନ୍ତି। ଝୁମି ଦେଖିଲା ଯେ ଲୋକମାନେ ମେସିନ୍ ଓ ରୋବୋଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଯାଉଥିଲେ ଏବଂ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ ହ୍ରାସ ହୋଇଯାଉଥିଲା। ମୋହିନୀ, ମୁଁ ଏହିପରି ଭବିଷ୍ୟତର କଳ୍ପନା କରିପାରିବି ନାହିଁ। ଆମର ଭାବନା ଓ ସମ୍ପର୍କ ଏଭଳି ଶେଷ ହୋଇଯିବାର ସମ୍ଭାବନା ଅଛି କି? ଝୁମି ଗଭୀର ସ୍ୱରରେ ପଚାରିଲା।
ମୋହିନୀ ଗଭୀର ନିଶ୍ୱାସ ନେଲେ ଆଉ କହିଲେ, ଏହା ସମ୍ଭବ ଝୁମି, କିନ୍ତୁ ଆମେ ଆମର ବର୍ତ୍ତମାନକୁ ସଠିକ୍ ଭାବରେ ପରିବର୍ତ୍ତନ କଲେ ଭବିଷ୍ୟତକୁ ସୁଧାରି ପାରିବା। ଏହା ଶୁଣି ଝୁମି ବୁଝିପାରିଲା ଯେ ସେ ବର୍ତ୍ତମାନରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବ, ଯାହା ଭବିଷ୍ୟତରେ ଭଲ ପରିବର୍ତ୍ତନ ଆଣିବ। ଆସନ୍ତୁ ଆମେ ଫେରିଯିବା, ସେ କହିଲା ଏବଂ ମୋହିନୀ ଏକ ନୂଆ ମନ୍ତ୍ର ପଢ଼ିବାରେ ଲାଗିଲେ। ଦୁଇ ଜଣ ଫେରି ସମୟ ଯାତ୍ରାର ଗଛ ପାଖରେ ଆସି ପହଞ୍ଚିଲେ। ଏହା ଏକ ଅସାଧାରଣ ଅଭିଜ୍ଞତା ଥିଲା, ଝୁମି କହିଲା। ମୁଁ ପୂର୍ବ କାଳରୁ ବହୁତ କଥା ଶିଖିଛି ଏବଂ ଭବିଷ୍ୟତରୁ ଆହୁରି ଅଧିକ। ଆମେ ବର୍ତ୍ତମାନକୁ ସୁଖୀ, ସୁଫଳ କରିବାକୁ ଆମେ ଯଥେଷ୍ଟ ପରିଶ୍ରମ କରିବୁ ଏବଂ ଖୁସିରେ ରହିବୁ। ମୋହିନୀ ହସିଦେଇ କହିଲେ, ସମୟ ଯାତ୍ରା ତୁମକୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛି ଝୁମି। ପୂର୍ବ ସମୟରୁ ଶିଖିବା ଏବଂ ଭବିଷ୍ୟତ ନେଇ ସଚେତନ ହେବା, ତାହା ସହିତ ବର୍ତ୍ତମାନକୁ ଆମର ସର୍ବୋତ୍ତମ ଭାବରେ ଜୀବନ୍ତ କରିବା ହେଉଛି ସମୟ ଯାତ୍ରାର ମୁଖ୍ୟ ଶିକ୍ଷା, ମୋହିନୀ ହସି କହିଲେ। ଝୁମି ମଧ୍ୟ ଏହି ଯାତ୍ରାରୁ ବହୁତ କଥା ଶିଖିଲା ଏବଂ ତାଙ୍କ ହୃଦୟରେ ଏକ ନୂଆ ସାହସ ଓ ସ୍ପଷ୍ଟ ଲକ୍ଷ୍ୟ ତିଆରି ହେଲା। ସେ ବର୍ତ୍ତମାନରେ ସବୁକିଛି ଠିକ୍ କରି ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଏକ ନୂଆ ସଂକଳ୍ପ ଏବଂ ଆତ୍ମବିଶ୍ୱାସ ନିଜ ଭିତରେ ଆଣିଲା। ମୋହିନୀ ସ୍ନେହରେ ଝୁମିକୁ ଦେଖିଲେ ଏବଂ କହିଲେ, ଆମର ଯାତ୍ରା ଏବେ ଶେଷ ନୁହେଁ, କିନ୍ତୁ ଏହା ଏକ ନୂଆ ଆରମ୍ଭ। ଝୁମି ମଧ୍ୟ ହସିଲା। ତାଙ୍କର ଆଖିରେ ନୂଆ ସ୍ପର୍ଶ ଏବଂ ନୂଆ ସ୍ୱପ୍ନ ଅଛି। ହଁ, ମୁଁ ତାହା ପାଇଁ ପ୍ରସ୍ତୁତ, ସେ କହିଲା। ଏଇଭଳି ଭାବରେ ଝୁମି ଏବଂ ମୋହିନୀ ତାଙ୍କ ଯାତ୍ରାର ଶେଷ ହେଲା ବୋଲି ନ ଭାବି ତାହାକୁ ଏକ ନୂଆ ଆରମ୍ଭ ଭାବେ ଦେଖିଲେ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।